କଳାହାଣ୍ଡି ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କର୍ମୀମାନଙ୍କ ମନରେ ଅନେକ ଉତ୍ସୁକତା ଦେଖାଦେଇଛି। ଆଜି ଦିନ 2ଟା 55 ମିନିଟ୍ ସମୟରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ପାଟଶିଲାଠାରେ ଥିବା ଅସ୍ଥାୟୀ ହେଲିପ୍ୟାଡରୁ ହେଲିକପ୍ଟର ଯୋଗେ ବାହାରି 3ଟା 15 ମିନିଟ୍ ସମୟରେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ବୃନ୍ଦାବାହାଲ ଖେଳ ପଡ଼ିଆରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ହେଲିପ୍ୟାଡଠାରେ ଅବତରଣ କରିଥିଲେ। ସେଠାରେ ଏକ ସାଧାରଣ ସଭାରେ ଯୋଗଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ପରେ ଅନେକ ପ୍ରୋଜେକ୍ଟଗୁଡ଼ିକର ଶିଳାନ୍ୟାସର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ ଏବଂ 3ଟା 55 ମିନିଟ୍ ସମୟରେ ବୃନ୍ଦାବାହାଲଠାରେ ଥିବା କାର୍ଯ୍ୟକ୍ରମ ଶେଷ କରି ବିଜୁ ଏକ୍ସପ୍ରେସ୍ ୱେରେ ବୃନ୍ଦାବାହାଲଠାରୁ ଧର୍ମଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମପାଣିଠାରେ ବିଜୁ ଏକ୍ସପ୍ରେସ୍ ରାସ୍ତାର ଲୋକାର୍ପଣ କରିଥିଲେ। ତାହାପରେ ବୃନ୍ଦାବାହାଲଠାରୁ ବିଜୁ ଏକ୍ସପ୍ରେସ୍ ରାସ୍ତା ମଧ୍ୟ ଦେଇ ଧର୍ମଗଡ଼ ପର୍ଯ୍ୟନ୍ତ ରୋଡ୍ ଶୋ ମଧ୍ୟରେ ଘୋଟିଆ ମଣ୍ଡି ଓ ଧର୍ମଗଡ଼ର ସ୍ମାର୍ଟ ପାର୍କ ପରି ଅନେକ ସ୍ଥାନମାନଙ୍କରେ ମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସନ୍ଧ୍ୟା 5ଟା ସମୟରେ ଲୋକସରା ବ୍ଲକର ଆମପାଣିଠାରେ ପହଞ୍ଚି ଲୋକଙ୍କୁ ଉଦ୍ବୋଧନ ଦେବା ସହିତ ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ କରିବା ପରେ ସେଠାରୁ ହେଲିକପ୍ଟର ଯୋଗେ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯାଇଥିଲେ। ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଏହାର ସୁରକ୍ଷା ଦୃଷ୍ଟିରୁ ଓ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମନ୍ତ୍ରୀଙ୍କ ବ୍ୟକ୍ତିଗତ ଅଙ୍ଗରକ୍ଷୀ ଓ ସୁରକ୍ଷା କର୍ମୀମାନଙ୍କ ବ୍ୟତୀତ ପୋଲିସ ପ୍ରଶାସନ ଦ୍ୱାରା ପ୍ରବଳ ମାତ୍ରାରେ ସୁରକ୍ଷାର ବ୍ୟବସ୍ଥା କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
ଇଏ ଏକ ସାଧାରଣ ରାସ୍ତା ନୁହେଁ। ଏ ରାସ୍ତା ପଛର ଉଦ୍ଦେଶ୍ୟ କିଛି ଭିନ୍ନ। ବିଜୁ ଏକ୍ସପ୍ରେସ୍ ହାଇୱେ ରାଉରକେଲାରୁ ଜଗଦଲପୁର ପର୍ଯ୍ୟନ୍ତ ଯେଉଁ ବିକାଶ କରାଯାଉଛି, ୟାକୁ ଏକ ଇଣ୍ଡଷ୍ଟ୍ରିଆଲ କରିଡର, ଗୋଟେ ଇକୋନୋମିକାଲ କରିଡର ଭାବରେ ଏ ରାସ୍ତା ତିଆରି କରାଯାଉଛି। ଏ ରାସ୍ତାର ଦୁଇ ପାର୍ଶ୍ୱରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବ। ଇଡ଼କୋ ମାଧ୍ୟମରେ ଜମି ଅଧିଗ୍ରହଣ ହେବ। ଶିଳ୍ପାଞ୍ଚଳମାନଙ୍କୁ ଏଠି ଶିଳ୍ପ କରିବା ପାଇଁ ଆହ୍ୱାନ କରାଯିବ। ତେଣୁ ବିଶେଷ ଭାବରେ ଆମ ଅଞ୍ଚଳରେ, ଏ ପାହାଡ଼ ତଳ ଅଞ୍ଚଳରେ କେବେ ବି ଆମେ ସ୍ୱପ୍ନରେ ଭାବିନଥିଲୁ ଏଭଳି ଏକ ଏକ୍ସପ୍ରେସ୍ we ପାଇବୁ। ଏହାଦ୍ୱାରା ଆମର ଆଗାମୀ ପିଢ଼ି ମଧ୍ୟ ଏଥିରେ ଉପକୃତ ହେବେ। ଯେଉଁମାନେ ଶିକ୍ଷିତ ଯୁବକ ଅଛନ୍ତି, ଜନସାଧାରଣ ଅଛନ୍ତି, ଏହାଦ୍ୱାରା ଉପକୃତ ହେବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଭିତ୍ତିଭୂମି ମୂଳକ ଯୋଜନାକୁ ଏଠି ଲୋକଙ୍କୁ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି। କିଛି ବିଜୁ ସେତୁ, କିଛି ରାସ୍ତା, କିଛି ଭିତ୍ତିଭୂମିର ବିକାଶର ପ୍ରକଳ୍ପକୁ ଏଠି ଲୋକଙ୍କୁ ଲୋକାର୍ପଣ କରିବେ। ତେଣୁ ଆମେ ବହୁ ମାତ୍ରାରେ ଏଠି ଉତ୍ସାହିତ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବା ପାଇଁ ଆମେ ଏଠି ଅଛୁ।
ଆଜି ମୁଁ କୃତଜ୍ଞ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କି ଓଡ଼ିଶାର ଅର୍ଥନୀତିର ଜୀବନ ରେଖାକୁ ଆଜି ଉଦ୍ଘାଟନ କରିଛନ୍ତି ବିଜୁ ଏକ୍ସପ୍ରେସ୍ we economic corridor road. ଏହି ଇକୋନୋମିକ୍ କରିଡର ରୋଡ଼ ମାଧ୍ୟମରେ ଯେଉଁ ଶସ୍ୟ ଶ୍ୟାମଳା ସବୁଜ କଳାହାଣ୍ଡି ଆଗାମୀ ଦିନରେ ଉଦ୍ୟୋଗରେ ଭରା କଳାହାଣ୍ଡି ହେବ। କଳାହାଣ୍ଡିର ଅର୍ଥନୀତିରେ ସମ୍ପୂର୍ଣ୍ଣ ରୂପେ ଉନ୍ନତି ଆସିବ। ଏହି ଜୀବନରେଖା ଆଗାମୀ ପିଢ଼ିକୁ ଉତ୍ସାହିତ କରିବ। ଏହି ଜୀବନରେଖା ପାଖରେ 220 KV Baner, 132 KV ବୃନ୍ଦାବାହାଲର ବିଦ୍ୟୁତ ସଂଯୋଗୀକରଣ, ତା ସହିତ ତଲଜାରିଂରେ MSME park ଏବଂ ଗୋଲାମୁଣ୍ଡାରେ MSME park ଏବଂ ଆଗାମୀ ଦିନରେ ଧରମଗଡ଼ରେ ITI ଏବଂ ଜୁନାଗଡ଼ରେ ITI, ଏସବୁ ମିଶିକି ଆଗାମୀ ପିଢ଼ିର ଯୁବକ, ଶିକ୍ଷିତ ଯୁବକ ପାଇଁ ତାଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବାରେ ଏହି ରୋଡ଼ ସମ୍ପୂର୍ଣ୍ଣ ରୂପେ ସହାୟକ।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।